କଣ ହେଇଛି? ତୁ ଚମକିଲୁ ଯେ, ଭାରି ବ୍ୟସ୍ତ ଜଣା ପଡୁଛୁ।
ବାପା, ମୁଁ ଗୋଟେ ଭୁଲ କରିଦେଇଛି ବାପା। କାଲି ଯୋଉ ମୁଁ ଯାଇନଥିଲି ନା, ମୁଁ ରାସ୍ତାରେ ଗାଡିରେ ଆସୁଥିଲା ବେଳେ ଗୋଟେ ଲୋକକୁ କୁଟି ଦେଇଛି ବାପା। ହଁ, ବାପା, ସିଏ ଆଉ ଏଇ ଦୁନିଆରେ ନାହିଁ ବାପା। ମୋତେ ଏବେ ପୁଲିସ ଖୋଜୁଛି ବାପା। ମୁଁ ଜେଲ ଯିବିନି ବାପା, ତୁମେ କିଛି କର ବାପା।
ହଉ, ବ୍ୟସ୍ତ ହନି।
ଅଭି!
କିଏ ଡାକୁଛି ବାପା, ଦେଖ ନା, କିଏ ଡାକୁଛି ବାପା, ଦେଖ ବାପା।
ଅଭି!
ଆରେ ତୁ ଏଠି?
ମଉସା, ଅଭି କାଇଁ?
ଅଭି?
ଆରେ ସେ ତ ଭାଇ, ମତେ ବଞ୍ଚା ଭାଇ, ମୁଁ ଗୋଟେ ବହୁତ ବଡ ଭୁଲ କରିଛି, ମତେ ପୋଲିସ ଖୋଜୁଛି ଭାଇ।
ପୋଲିସ ଖୋଜୁଛି? କଣ ହେଇଛି ମଉସା? ଆରେ, କଣ ହେଇଛି?
ହେ ଭଗବାନ, ଏସବୁ କଣ ହେଇଗଲା? ମୁଁ ଏବେ କଣ କରିବି?
ଆରେ ଅଭି, ତତେ ତ କେହି ସେଠି ଦେଖିନାହାନ୍ତି?
ନା, ମତେ ତ କେହି ଦେଖିନାହାନ୍ତି।
ବ୍ୟସ୍ତ ହେବା ଦରକାର ନାହିଁ। ସେ ଆକ୍ସିଡେଣ୍ଟ ତୁ କରିନୁ, ସେ ଆକ୍ସିଡେଣ୍ଟ ମୁଁ କରିଛି। ଆଉ ତତେ ଯଦି କେହି ପଚାରନ୍ତି, ତାହେଲେ କହିବୁ ସେ ଗାଡ଼ି ନେଇକି ମୁଁ ଯାଇଥିଲି। ମଉସା, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ କହିବେ ସେ ଗାଡ଼ି ନେଇକି ମୁଁ ଯାଇଥିଲି, କାହିଁକି ନା ଅଭି ହଉଛି ମୋ ସାଙ୍ଗ। ତା ଛଡ଼ା ଅଭିକୁ କଷ୍ଟରେ ମୁଁ ଦେଖିପାରିବିନି। ତୁ ଚିନ୍ତା କରନି ସାଙ୍ଗ, ତୋ ସବୁ ଦୋଷକୁ ମୁଁ ହସି ହସି ମୁଣ୍ଡେଇ ନେବି ରେ।
ଦେଖିଲ ବାପା, ବାପା, ତୁମେ ବୁଝୁନ କଣ ପାଇଁ? ସେ ଭାରି ଭଲ ପିଲା।
ଭଲ ପିଲା? ତୁ କାହାକୁ ଭଲ ପିଲା କହୁଛୁ? ଏଇ ବସ୍ତି ବାସିନ୍ଦା ପିଲାଙ୍କୁ ଭଲ ପିଲା କହୁଛୁ? ତୁ ମୋ ରେପୁଟେସନ ଦେଖ, ଆରେ ମୋ ଫ୍ୟାମିଲି ରେପୁଟେସନ ଦେଖ। ତୁ ମୋ ମାନ ଇଜ୍ଜତ ସବୁକୁ ତଳେ ପକେଇ ଦେ।
ଆରେ ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୋର କିଛି ବୁଝିବା ଦରକାର ନାହିଁ। ମୁଁ ଯାହା କହିଛି ସେଇଟା ଫାଇନାଲ।
ଆରେ, ତମେ ଯୋଉ ବସ୍ତି ପିଲାକୁ ଦିନେ ହୀନ କରୁଥିଲ, ସେଇ ବସ୍ତି ପିଲା ଆଜି ତମ ପୁଅର ଜୀବନ ବଞ୍ଚଉଛି। ସେଥିପାଇଁ ଦୁନିଆରେ କାହାକୁ ହୀନ କରିବା କଥା ନୁହେଁ ବାପା।
ବାବୁରେ, ମୁଁ ମୋ ଭୁଲ ବୁଝିପାରିଛି, ମତେ ତୁ କ୍ଷମା କରିଦେ।
ମଉସା, ଆପଣ ଇଏ କଣ କହୁଛନ୍ତି? ଆପଣ ଆମ ଗୁରୁଜନ, ଆପଣ ଯାହା ନିଷ୍ପତ୍ତି ନେବେ ସେଇଟା ଆମ ପାଇଁ ମଙ୍ଗଳ। କିନ୍ତୁ ସବୁ ନିଷ୍ପତ୍ତି ଠିକ ନଥାଏ। ଆସୁଛି।